ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ବହୁତ ସାରା ମୁନଗା ଧରିକିରି ଆସିଛେ। ତ ଆଜି ଆସନ୍ ବନାମା ମୁନଗା ଆଚାର ଆଉ ସଜନା ଛୁଇଁ ଆଚାର। ତ ଏଇଟା ହେଉଛି ଆମର ବାଡ଼ିର ମୁନଗା। ତ ମୁନଗା ବହୁତ ସାରା ହେଇଯାଇଛେ। ତ ମୁଁ ଭାବିଲି ଗୋଟେ ଆଚାରର ରେସିପି କରିକିରି ଆପଣମାନଙ୍କର ସାଙ୍ଗରେ ସେୟାର କରମି। ତ ସେଥିଲାଗି ଦେଖୁନ୍, ମୁନଗାକେ ପହଲା ମୁଇଁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକିରି କିଛି ସମୟ ରଖିଦେଲି। ପାଣିଟା ପୁରା ଛାଡ଼ିଗଲା ପରେ ଏଇଟା ଦେଖୁନ୍, କାଟି ନେଉଛେ। ଆଉ କାଟିଲା ବେଲକେ ଦୁଇ ସାଇଡ଼୍ରୁ ଟିକେ ଟିକେ ଥିବା କାଟିଦେବେ ବୋଲେ ସବୁ ମାନେ ଯାହା ଏକ୍ସଟ୍ରା ଗୋଟେ ତାର ଛାଲିଟା ସବୁ ବାହାରି ଯାଏସି। ତ କାଟି ଦେଇକିରି ଭଲ ଭାବରେ ଇଟଲି ଛାଞ୍ଚରେ ଟିକେ ପାଣି ଦେଇଦେଲି ଆଉ ତଳର ଛାଞ୍ଚଟା ଦେଇକିରି ଉପରେ ସବୁ ମୁନଗା ରୁକି ଦେଇକିରି ଖାପିଦେମି। ମାନେ ଏଟାକେ 5-10 ମିନିଟ୍ ଲାଗି ଷ୍ଟିମ୍ କରିନେମି। ଟିକେ ସିଝିଯିବା, ବେଶୀ ପୁରା ନାଇଁ ସିଝେ, କିନ୍ତୁ ଟିକେ ସିଝେଇ ନେମା। ତ 80% ସିଝି ଯାଇଥିବା ଷ୍ଟିମ୍ରେ, ବାକି 20% ଆମର ମସଲା ସାଙ୍ଗରେ ଗୁଡ଼ ସାଙ୍ଗରେ ସିଝବା। ତ ମୁନଗା ଆଚାରଟା ବହୁତ ହି ବଢ଼ିଆ ଲାଗ୍ବା ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ଦେଖୁନ୍, 15 ମିନିଟ୍ ଖଣ୍ଡେ ସିଝିଲା ପରେ ଦେଖୁନ୍, ଏ ପ୍ରକାର ଦେଖାଯାଉଛି। ବହୁତ ବଢ଼ିଆ ହେଇଛି, ଗୋଟା ଗୋଟା ହେଇଛି ମୁନଗାଟା। ତ ଏତେକେ ମୁଇଁ ଗୋଟେ ପରାତରେ କାଢ଼ିଦେମି ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଯାହା ବାଷ୍ପଟା ଅଛି ସବୁ ପୁରା ଥଣ୍ଡା ହେଇଯିବା ଆଉ ଟିକେ ମଏଶ୍ଚର୍ ବି ତାର ଛାଡ଼ିଯିବା ଥଣ୍ଡାରେ ଟିକେ ରଖିଦେଲେ ମେଲାରେ। ତାରପରେ ଆମେ ଆଚାରଟା କର୍ମା। ଆଉ ଏଇଟା ଦେଖୁନ୍, ତେନ୍ତୁଳି ଗୋଟେ ମୁଠା ହେବା ମୁଇଁ ଟିକେ ଧୋଇ ଦେଇକିରି ଗୋଟେ କପ୍ ପାଣି ଦେଇକିରି ବତୁରେଇ ଦେଉଛେ। ଏ ତେନ୍ତୁଳିଟା ବି ଆମେ ମୁନଗା ଆଚାରରେ ଦେମା। ଆଚାରରେ ଟିକେ ଖଟା ଅଂଶ ରହିବା ବୋଲିକି ତେନ୍ତୁଳିଟା ଦିଆହେସି ଆଉ ତେନ୍ତୁଳି ଦେଲେ ତାର ଅଲଗା ପ୍ରକାର ଗୋଟେ ଟେଷ୍ଟ ଆଏସି। ତ ଏବେ ଆମେ ବନେଇଦେମା ମସଲାଟା। ମସଲା ଲାଗି ଏଇଟା ଦେଖୁନ୍, ମୁଇଁ ନେଇଛେ ଧନିଆ ଆଉ ଜିରା, ପାନମୋହରି, କଳା ଜିରା, ମେଥି, ସୋରିଷ। ଯଦି ଆପଣମାନେ ଚାହିଁବେ ହଳଦିଆ ସୋରିଷ ବି ନେଇପାରିବେ। ଆଉ ଶୁଖା ଲଙ୍କାକେ ଟିକେ ସମୟ ଭାଜି ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଆଚାରରେ ୟୁଜ୍ କର୍ମା। ଆପଣମାନେ ଏମିତିକିରି ମସଲା ବନେଇକିରି ରଖିଥିବେ ଯଦି ଯେକୌଣସି ଆଚାରରେ ୟୁଜ୍ କରିପାରିବେ। ତ ତାରପରେ ଏଇଟା ଦେଖୁନ୍, କଡ଼େଇରେ ମୁଇଁ ତେନ୍ତୁଳିର ପାଣିଟାକେ ଦେଇଦେଲି ଆଉ ସେଇ ପାଣିରେ ଗୁଡ଼ ଦେଇଦେଲି। ଗୁଡ଼ ଦେଖୁନ୍, 200 ଗ୍ରାମ ଖଣ୍ଡେ ହେବା ମୁଇଁ ଦେଲି ଆଉ ବାକି ଚିନି ଦେଇଦେଲି। ତ ମୁନଗା 1 କେଜିରେ ଅଧା କେଜି ମାନେ ମିଠା ଦିଆହେଲା। ଗୁଡ଼ ହଉ କି ଚିନି ହଉ କି ଦୁଇଟା ବି ମିକ୍ସ କରିକି ଦେଇପାରିବେ। ଗୁଡ଼ର କଲର୍ଟା ବହୁତ ସୁନ୍ଦର ଆସ୍ବା ଆଉ ସୁନ୍ଦର ଦେଖାଯାଇସି ଗୁଡ଼ର ଆଚାରଟା। ଆଉ ମୁନଗାକେ ମୁଇଁ ଅଧା ଘଣ୍ଟା ଖଣ୍ଡେ ବାହାରେ ରଖିଦେଲି ପରାତରେ, ତ ଶୁଖା ହେଇଯାଇଛେ। ଆଉ ବେଶୀ ପାଣି ରହିଲେ ଆଚାରଟା ଖରାପ ହେଇଯିବା। ତ ଏନ୍ତା ଶୁଖା ହେଇଥିଲେ ବହୁତ ବଢ଼ିଆ ହେବା, ଜଲ୍ଦି ଆଚାରଟା ହେଇଯିବା। ତ ଆମର ଗୁଡ଼ ଆଉ ଚିନି ପୁରା ଫୁଟିଗଲାନ, ଗ୍ୟାସ୍କେ ମୁଇଁ ବନ୍ଦ କରିଦେଲି ଆଉ ସବୁ ମୁନଗାକେ ଗୁଡ଼ରେ ଆଡ଼୍ କରିଦେଲି ଆଉ ଭଲ ଭାବରେ ମିକ୍ସ କରିଦେବି। ତାରପରେ ବାକି ସବୁ ମସଲା ଆମେ ଆଡ଼୍ କର୍ମା। ତ ଗୁଡ଼ ସାଙ୍ଗରେ ମୁନଗାକେ ମିକ୍ସ କରିଦେଇକିରି ମସଲା ସବୁ ଦେଇକିରି ଆମେ 2 ଦିନ ଖରାରେ ରଖିଦେମା ଆଚାରକେ। ତ ଖରାପ ନାଇଁ ହୁଏ ଆଚାର ବର୍ଷେ ତକ୍ ରହିଲେ ବି। ତ ଏବେ ସାଙ୍ଗେ ସାଙ୍ଗେ ଆଚାରଟା ରେଡ଼ି ନାଇଁ ହେଇଯାଏ, ଆମକୁ ଆଉ 2 ଦିନ ୱେଟ୍ କରବାକେ ପଡ଼ବା। ତ ଦେଖୁନ୍, ସେଥିଲାଗି ମୁଇଁ ଗୋଟେ ନୂଆ ହାଣ୍ଡି ନେଇଯାଏ ଆଉ ହାଣ୍ଡିରେ ଆଚାର ବନାଲେ ବହୁତ ହି ବଢ଼ିଆ ଆସି। ଆଉ ଆମ୍ବ ଆଚାର ବି କରିବେ ହାଣ୍ଡିରେ, ବହୁତ ହି ବଢ଼ିଆ ଆସି। ତ ମୁନଗା ସବୁ ମୁଇଁ ହାଣ୍ଡିକେ ରୁକିଦେଲି ଆଉ ହାଣ୍ଡିରେ ଏବେ ମୁଇଁ ମୁନଗାକେ ଭଲ ଭାବରେ ଟିକେ ମିଶେଇଦେବି ଆଉ ଗୁଣ୍ଡ ମସଲା ଯାହା ସବୁ କରିଛେ ମସଲା ସବୁ ପକେଇ ଦେଇକିରି ଆମେ ଖରାରେ ଦେଇଦେମା। ତ ମସଲାରେ ଯେନ୍ ସବୁ ଭାଜିକି ରଖିଥିଲି ମୁଇଁ ତାକେ ଗୁଣ୍ଡ କରିକିରି ନେଇଯାଉଛେ। ବଡ଼ ବଡ଼ 3 ଚାମଚ ମସଲା ଦେଇଦେବି ଦେଖୁନ୍। ଆଉ ବାକି ଯାହା ରହିଲା ବେସିକ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ସବୁ ଦେଇକିରି ଭଲ ଭାବରେ ମିକ୍ସ କରିଦେଇକିରି ନେଇକି ଖରାରେ ଦେଇଦେବି। ଗୋଟେ କପଡ଼ା ବାନ୍ଧି ଦେଇକିରି ନେଇକି ଖରାରେ 2 ଦିନ ଲାଗି ରଖିଦେବି। ଆଉ 2 ଦିନ ପରେ ଆମର ମୁନଗା ଆଚାର ପୁରାପୁରି ରେଡ଼ି। ତ 2 ଦିନ ପରେ ଦେଖୁନ୍, ଆମର ମୁନଗା ଆଚାରଟା ଏ ପ୍ରକାର ଦେଖାଯାଉଛି। ଆଉ ଗୋଟେ ପ୍ରୋସେସ୍ ଆମେ ଲାଷ୍ଟରେ କର୍ମା। ତ ବଡ଼ ବଡ଼ 4-5 ଚାମଚ ସୋରିଷ ତେଲ ମୁଇଁ ନେଇଯାଇଛେ ଆଉ ଟିକେ ହିଙ୍ଗୁ ପକେଇକିରି ଗରମ କରିକି ଥଣ୍ଡା କରିଦେଇଛେ। ଏବେ ଏଇ ତେଲକେ ଆମେ ଦେଇଦେମା ଆଚାରରେ ଆଉ ଭଲ ଭାବରେ ଟିକେ ମିଶେଇଦେମା। ଆଉ ଏବେ ଆମେ ସଫା ଜାର୍ରେ, କାଚ ଜାର୍ ହଉ, ପ୍ଲାଷ୍ଟିକ୍ ଜାର୍ ହଉ, ଆପଣମାନେ ରଖିପାରିବେ ଆଉ ବର୍ଷ ସାରା ଆଚାର ଖରାପ ନାଇଁ ହୁଏ। ତ ଦେଖୁନ୍, ବହୁତ ହି ବଢ଼ିଆ ସୁନ୍ଦର ଟେଷ୍ଟି ଆମର ମୁନଗା ଆଚାର ରେଡ଼ି ହେଇଯାଇଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।